ଭାରତ ସମେତ ବିଭିନ୍ନ ଦେଶରେ ଠପ୍ ହେଲା ହ୍ୱାଟ୍ସଆପ୍। କମ୍ୟୁନିକେସନ୍ ପାଇଁ ପପୁଲାର ଆପ୍ଲିକେସନ୍ ଏମିତି ବନ୍ଦ ହୋଇଯିବ କେହି କଳ୍ପନା କରିନଥିଲେ। ପ୍ରାୟ 2 ଘଣ୍ଟା ପରେ ତ୍ରୁଟି ସୁଧାରିଥିଲା କମ୍ପାନୀ। ତେବେ ଏହାର କାରଣକୁ ନେଇ ଏବେ ସବୁଠି ଚର୍ଚ୍ଚା। କୁହାଯାଉଛି ଦୀପାବଳି ମେସେଜ ପାଇଁ ସର୍ଭର ଡାଉନ୍ ହୋଇଥିଲା। କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ନଜର ପକାଇବା।
2 ଘଣ୍ଟା ହ୍ୱାଟ୍ସଆପ୍ ଠପ୍। ଭାରତ ସମେତ ବିଭିନ୍ନ ଦେଶରେ ସର୍ଭର ଡାଉନ। ବନ୍ଦ ରହିଲା ଟେକ୍ସଟ, ଭଏସ୍, ଭିଡିଓ ମେସେଜ। ଟ୍ବିଟରରେ ଟ୍ରେଣ୍ଡ କଲା ହାଜ୍ ହ୍ୱାଟ୍ସଆପ୍ ଡାଉନ୍। ହଇରାଣ ହେଲେ କୋଟି କୋଟି ୟୁଜର। ଦୀପାବଳି ମେସେଜ ଲୋଡ୍ ଭାରି ପଡ଼ିଲା କି? ବିଶ୍ୱର ସବୁଠାରୁ ଲୋକପ୍ରିୟ ମେସେଜ ଆପ୍ ହ୍ୱାଟ୍ସଆପ୍ ହେଲେ ମଙ୍ଗଳବାର 5 କି 10 ମିନିଟ୍ ନୁହେଁ, ଅପରାହ୍ନରେ ପୁରା 2 ଘଣ୍ଟା ଡାଉନ୍ ହୋଇଗଲା। ମଧ୍ୟାହ୍ନ ପ୍ରାୟ 12ଟା 7 ମିନିଟ୍ରେ ହଠାତ୍ କାମ କରିବା ବନ୍ଦ କରିଦେଲା ହ୍ୱାଟ୍ସଆପ୍। ଅଧାରେ ଅଟକିଗଲା ମେସେଜ, ଫଟୋ ଏବଂ ଭିଡିଓ। ପ୍ରଥମେ ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ନେଇ ଲୋକେ ଜାଣିପାରିନଥିଲେ। ଏପରିକି ଅନେକ ନିଜର ଇଣ୍ଟରନେଟ୍ ସେବା ଚେକ୍ କରିବା ଆରମ୍ଭ କରିଥିଲେ। ତେବେ ଅନ୍ୟ ଆପ୍ଲିକେସନ ଠିକ୍ କାମ କରୁଥିବାରୁ ହ୍ୱାଟ୍ସଆପ୍ରେ କିଛି ସମସ୍ୟା ଥିବା ଲୋକେ ଜାଣିବାକୁ ପାଇଥିଲେ। ଏହାରି ଭିତରେ ଟ୍ୱିଟରରେ ଟ୍ରେଣ୍ଡ କରିବା ଆରମ୍ଭ କରିଥିଲା ହ୍ୱାଟ୍ସଆପ୍ ଡାଉନ୍ ଭଳି ହାଶଟ୍ୟାଗ।
ହ୍ୱାଟ୍ସଆପ୍ର ଡାଉନ୍ ଟାଇମ୍ର ମେନ୍ ରିଜନ୍ ହେଲା ଯେ ଓଭର ୟୁଜ୍ ବା ଓଭର କଷ୍ଟମର ବେସ୍ ତାଙ୍କର ବହୁତ ବଢ଼ିଗଲାଣି। ୱାର୍ଲଡରେ ଆରାଉଣ୍ଡ 240 କୋଟି ୟୁଜର ହ୍ୱାଟ୍ସଆପ୍ରେ ଅଛନ୍ତି, ଭାରତରେ ଆରାଉଣ୍ଡ 55 କୋଟି ୟୁଜର, ଆଉ ପ୍ରତି ଦିନ ବଢ଼ି ବଢ଼ି ଯାଉଛନ୍ତି ୟୁଜର।
ପରେ ପରେ ମେଟା କମ୍ପାନୀ ମୁଖପାତ୍ର କହିଥିଲେ, ଅନେକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଠିକ୍ କରିବା ଦିଗରେ ପ୍ରୟାସ ଜାରି ରହିଛି। ପ୍ରାୟ 2 ଘଣ୍ଟା ପରେ ସ୍ଥିତି ସୁଧୁରିଲା ଆଉ ପୂର୍ବ ଭଳି ମେସେଜ ଆଦାନ ପ୍ରଦାନ ଆରମ୍ଭ ହୋଇଗଲା। ହେଲେ ଯେଉଁ କିଛି ଘଣ୍ଟା ରହିଲା, ତାହା ବ୍ୟବହାରକାରୀଙ୍କ ବ୍ୟସ୍ତତା ବଢ଼ାଇ ଦେଇଥିଲା। ସ୍ପଷ୍ଟ ସୂଚନା ମିଳିନଥିଲେ ବି ସର୍ଭର ଏଭଳି ଡାଉନ୍ ହେବା ପଛରେ ଦୀପାବଳି ମେସେଜର ହେଭି ଲୋଡ୍ ବୋଲି ଚର୍ଚ୍ଚା ହେଉଛି। ଅତ୍ୟଧିକ ମେସେଜ ଯୋଗୁଁ ଏଭଳି ସମସ୍ୟା ଉପୁଜି ଥାଇପାରେ। ତେବେ ଏଭଳି ସମସ୍ୟା ମୁକାବିଲା ପାଇଁ ନିଜସ୍ୱ ବ୍ୟାକଅପ୍ ରଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଗୁଗଲ ବି ଡାଉନ୍ ହେଉଛି ଦେଖନ୍ତୁ, ଟ୍ୱିଟର ବି ଡାଉନ୍ ହେଉଛି। ଯେହେତୁ ସବୁ ଆମର ଫ୍ରିରେ ଆମେ ୟୁଜ୍ କରୁଛନ୍ତି, ଡାଉନ୍ ହେବ। କିନ୍ତୁ ଯେହେତୁ ତ ବଡ଼ ବଡ଼, ବହୁତ ବଡ଼ ବଡ଼ କମ୍ପାନୀ ଆଉ ସୋସିଆଲ ମିଡ଼ିଆର ସବୁଠୁ ବଡ଼ କମ୍ପାନୀ ମେଟା କମ୍ପାନୀ ହ୍ୱାଟ୍ସଆପ୍, ସେଥିପାଇଁ ସେମାନେ ଡାଉନ୍ ହେଲେ ବି ସେମାନେ ରିକଭର କରିଯିବେ। ସେଥିପାଇଁ ଆମେ ଟିକେ ପେସେନ୍ସ ରଖିବା ଦରକାର ଆଉ ନିଜେ ବି ପ୍ରିକସନ୍ ପାଇଁ ବ୍ୟାକଅପ୍ ରଖିବା ଦରକାର।
ଗତ ବର୍ଷ ଅକ୍ଟୋବର 5ରେ ଏମିତି କିଛି ସମସ୍ୟାର ସାମ୍ନା କରିଥିଲା ହ୍ୱାଟ୍ସଆପ୍। କ୍ରିପ୍ଟୋ କରେନ୍ସି ଟ୍ରେଡିଂକୁ ନେଇ ପ୍ରାୟ 6 ଘଣ୍ଟା ସେବା ବାଧାପ୍ରାପ୍ତ ହୋଇଥିଲା। ତେବେ ଏଭଳି ସମସ୍ୟା ମୁକାବିଲା ଏବେ ମେଟା ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।